ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ମଧ୍ୟ ହୋଇପାରିଲାନି ବିଚାରଣା। ସମସ୍ତ ଅଭିଯୁକ୍ତ ହାଜର ନ ହେବାରୁ ଚାର୍ଜ ଫ୍ରେମ୍ ମଧ୍ୟ ହେଲା ନାହିଁ। ମାମଲାରେ ପୋଲିସ ଜବତ କରିଥିବା ତଥ୍ୟ ପ୍ରମାଣର ଉପଯୁକ୍ତ କପି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ଓକିଲଙ୍କୁ ପ୍ରଦାନ କରାଯାଇନଥିବାରୁ ବିଚାରଣାର ସମୟ ଗଡ଼ି ଗଡ଼ି ଯାଉଛି ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। ସେପଟେ ଅଭିଯୁକ୍ତମାନେ ଜାଣିଶୁଣି ସ୍ୱାସ୍ଥ୍ୟ ଖରାପର ବାହାନା କରୁଛନ୍ତି। ଫଳରେ ଚାର୍ଜ ଫ୍ରେମ୍ ବିଳମ୍ବ ହେବା ସହ ବିଚାରଣା ମଧ୍ୟ ଆରମ୍ଭ ହେବାର ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ପୀତବାସଙ୍କ ଭାଇ।
କାଗଜ ଅଛି ଯାହା ଦିଶୁନାହିଁ, ସେମାନେ ସେ ପ୍ରକାର ଜେରକ୍ସ କରିକି ଦେଇଛନ୍ତି। ସିସିଟିଭିର ଫୁଟେଜ ଏବଂ ପେନ୍ ଡ୍ରାଇଭର କପି ସମସ୍ତ କାଗଜ ସେ ଦାଖଲ କରିବା କଥା। ଆଜି ପୋଲିସ ବିଭାଗ ତାଙ୍କର ଦୁଇ ପେଟି କାଗଜ ଧରିକି ଆସିଲେ, ତାର ମଧ୍ୟ ଅବସ୍ଥା ସେୟା ଥିଲା। ପୂର୍ବ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ବି ସେ ଅବସ୍ଥା ସେୟା। କୌଣସି ପେନ୍ ଡ୍ରାଇଭର କପି ଦେଇନାହାନ୍ତି କିମ୍ବା ସିସିଟିଭି ଫୁଟେଜର କପି ଦେଇନାହାନ୍ତି। ସମସ୍ତ ଜିନିଷ ଆମେ ଆର୍ଏଫ୍ଏସ୍ଏଲ୍କୁ ପଠେଇଛୁ ବୋଲି କହିଛନ୍ତି। ଆମେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କଲୁ, ଯଦ୍ୱାରା ସେ ପୁଣି ସମସ୍ତ କାଗଜ ଫେରେଇକିରି ନେବେ। ଆଉ ଥରେ ଆଗାମୀ 5 ତାରିଖ ଦିନ ସମସ୍ତ ଭଲ କାଗଜ ଦେବେ ଏବଂ ସମସ୍ତ କପି ଆଣିକିରି କୋର୍ଟରେ ଦାଖଲ ଦେବେ।
ପାଇଁ ବୋଲିକିରି ସମସ୍ତେ ପ୍ରେଜେଣ୍ଟ ଆବଶ୍ୟକ। ବଟ୍ ଏମାନଙ୍କର ଯେଉଁ ରୋଗର କିଛି ରୋଗର ବାହାନା ଦେଇକିରି ମେଡ଼ିକାଲରେ ପଡ଼ିକି ରହିଛନ୍ତି, ଯାହାଦ୍ୱାରା କି ଚାର୍ଜ ଫ୍ରେମ୍ର ଲେଟ୍ ହେଉଛି। ଏବଂ ସେମାନେ ଏଇ ଯେଉଁ ବାହାନା ନେଉଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ କିଛି ମଧ୍ୟ ଯାଇ ନାଟକୁ ପାଉଡ଼ର ଅଧିକ ହେଲା ଭଳି ଏମାନଙ୍କର ରୋଗ କିଛି ନାହିଁ, କିନ୍ତୁ ଯନ୍ତ୍ରଣା ଜୋରସୋରରେ ରଡ଼ି ଛାଡ଼ୁଛନ୍ତି ଏମାନେ। ଦେଖନ୍ତୁ, ନ୍ୟାୟିକ ପଦ୍ଧତି ଉପରେ ତ ଆମ ନ୍ୟାୟପାଳିକା ଉପରେ ତ ଆମର ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ଏମାନଙ୍କର ହୀନ ମାନସିକତା ପାଇଁ ନ୍ୟାୟ ବିଳମ୍ବ ହେଉଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ମଧ୍ୟ ହୋଇପାରିଲାନି ବିଚାରଣା। ସମସ୍ତ ଅଭିଯୁକ୍ତ ହାଜର ନ ହେବାରୁ ଚାର୍ଜ ଫ୍ରେମ୍ ମଧ୍ୟ ହେଲା ନାହିଁ। ମାମଲାରେ ପୋଲିସ ଜବତ କରିଥିବା ତଥ୍ୟ ପ୍ରମାଣର ଉପଯୁକ୍ତ କପି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ଓକିଲଙ୍କୁ ପ୍ରଦାନ କରାଯାଇନଥିବାରୁ ବିଚାରଣାର ସମୟ ଗଡ଼ି ଗଡ଼ି ଯାଉଛି ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। ସେପଟେ ଅଭିଯୁକ୍ତମାନେ ଜାଣିଶୁଣି ସ୍ୱାସ୍ଥ୍ୟ ଖରାପର ବାହାନା କରୁଛନ୍ତି। ଫଳରେ ଚାର୍ଜ ଫ୍ରେମ୍ ବିଳମ୍ବ ହେବା ସହ ବିଚାରଣା ମଧ୍ୟ ଆରମ୍ଭ ହେବାର ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ପୀତବାସଙ୍କ ଭାଇ।
କାଗଜ ଅଛି ଯାହା ଦିଶୁନାହିଁ, ସେମାନେ ସେ ପ୍ରକାର ଜେରକ୍ସ କରିକି ଦେଇଛନ୍ତି। ସିସିଟିଭିର ଫୁଟେଜ ଏବଂ ପେନ୍ ଡ୍ରାଇଭର କପି ସମସ୍ତ କାଗଜ ସେ ଦାଖଲ କରିବା କଥା। ଆଜି ପୋଲିସ ବିଭାଗ ତାଙ୍କର ଦୁଇ ପେଟି କାଗଜ ଧରିକି ଆସିଲେ, ତାର ମଧ୍ୟ ଅବସ୍ଥା ସେୟା ଥିଲା। ପୂର୍ବ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ବି ସେ ଅବସ୍ଥା ସେୟା। କୌଣସି ପେନ୍ ଡ୍ରାଇଭର କପି ଦେଇନାହାନ୍ତି କିମ୍ବା ସିସିଟିଭି ଫୁଟେଜର କପି ଦେଇନାହାନ୍ତି। ସମସ୍ତ ଜିନିଷ ଆମେ ଆର୍ଏଫ୍ଏସ୍ଏଲ୍କୁ ପଠେଇଛୁ ବୋଲି କହିଛନ୍ତି। ଆମେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କଲୁ, ଯଦ୍ୱାରା ସେ ପୁଣି ସମସ୍ତ କାଗଜ ଫେରେଇକିରି ନେବେ। ଆଉ ଥରେ ଆଗାମୀ 5 ତାରିଖ ଦିନ ସମସ୍ତ ଭଲ କାଗଜ ଦେବେ ଏବଂ ସମସ୍ତ କପି ଆଣିକିରି କୋର୍ଟରେ ଦାଖଲ ଦେବେ।
ପାଇଁ ବୋଲିକିରି ସମସ୍ତେ ପ୍ରେଜେଣ୍ଟ ଆବଶ୍ୟକ। ବଟ୍ ଏମାନଙ୍କର ଯେଉଁ ରୋଗର କିଛି ରୋଗର ବାହାନା ଦେଇକିରି ମେଡ଼ିକାଲରେ ପଡ଼ିକି ରହିଛନ୍ତି, ଯାହାଦ୍ୱାରା କି ଚାର୍ଜ ଫ୍ରେମ୍ର ଲେଟ୍ ହେଉଛି। ଏବଂ ସେମାନେ ଏଇ ଯେଉଁ ବାହାନା ନେଉଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ କିଛି ମଧ୍ୟ ଯାଇ ନାଟକୁ ପାଉଡ଼ର ଅଧିକ ହେଲା ଭଳି ଏମାନଙ୍କର ରୋଗ କିଛି ନାହିଁ, କିନ୍ତୁ ଯନ୍ତ୍ରଣା ଜୋରସୋରରେ ରଡ଼ି ଛାଡ଼ୁଛନ୍ତି ଏମାନେ। ଦେଖନ୍ତୁ, ନ୍ୟାୟିକ ପଦ୍ଧତି ଉପରେ ତ ଆମ ନ୍ୟାୟପାଳିକା ଉପରେ ତ ଆମର ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ଏମାନଙ୍କର ହୀନ ମାନସିକତା ପାଇଁ ନ୍ୟାୟ ବିଳମ୍ବ ହେଉଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ମଧ୍ୟ ହୋଇପାରିଲାନି ବିଚାରଣା। ସମସ୍ତ ଅଭିଯୁକ୍ତ ହାଜର ନ ହେବାରୁ ଚାର୍ଜ ଫ୍ରେମ୍ ମଧ୍ୟ ହେଲା ନାହିଁ। ମାମଲାରେ ପୋଲିସ ଜବତ କରିଥିବା ତଥ୍ୟ ପ୍ରମାଣର ଉପଯୁକ୍ତ କପି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ଓକିଲଙ୍କୁ ପ୍ରଦାନ କରାଯାଇନଥିବାରୁ ବିଚାରଣାର ସମୟ ଗଡ଼ି ଗଡ଼ି ଯାଉଛି ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। ସେପଟେ ଅଭିଯୁକ୍ତମାନେ ଜାଣିଶୁଣି ସ୍ୱାସ୍ଥ୍ୟ ଖରାପର ବାହାନା କରୁଛନ୍ତି। ଫଳରେ ଚାର୍ଜ ଫ୍ରେମ୍ ବିଳମ୍ବ ହେବା ସହ ବିଚାରଣା ମଧ୍ୟ ଆରମ୍ଭ ହେବାର ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ପୀତବାସଙ୍କ ଭାଇ।
କାଗଜ ଅଛି ଯାହା ଦିଶୁନାହିଁ, ସେମାନେ ସେ ପ୍ରକାର ଜେରକ୍ସ କରିକି ଦେଇଛନ୍ତି। ସିସିଟିଭିର ଫୁଟେଜ ଏବଂ ପେନ୍ ଡ୍ରାଇଭର କପି ସମସ୍ତ କାଗଜ ସେ ଦାଖଲ କରିବା କଥା। ଆଜି ପୋଲିସ ବିଭାଗ ତାଙ୍କର ଦୁଇ ପେଟି କାଗଜ ଧରିକି ଆସିଲେ, ତାର ମଧ୍ୟ ଅବସ୍ଥା ସେୟା ଥିଲା। ପୂର୍ବ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ବି ସେ ଅବସ୍ଥା ସେୟା। କୌଣସି ପେନ୍ ଡ୍ରାଇଭର କପି ଦେଇନାହାନ୍ତି କିମ୍ବା ସିସିଟିଭି ଫୁଟେଜର କପି ଦେଇନାହାନ୍ତି। ସମସ୍ତ ଜିନିଷ ଆମେ ଆର୍ଏଫ୍ଏସ୍ଏଲ୍କୁ ପଠେଇଛୁ ବୋଲି କହିଛନ୍ତି। ଆମେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କଲୁ, ଯଦ୍ୱାରା ସେ ପୁଣି ସମସ୍ତ କାଗଜ ଫେରେଇକିରି ନେବେ। ଆଉ ଥରେ ଆଗାମୀ 5 ତାରିଖ ଦିନ ସମସ୍ତ ଭଲ କାଗଜ ଦେବେ ଏବଂ ସମସ୍ତ କପି ଆଣିକିରି କୋର୍ଟରେ ଦାଖଲ ଦେବେ।
ପାଇଁ ବୋଲିକିରି ସମସ୍ତେ ପ୍ରେଜେଣ୍ଟ ଆବଶ୍ୟକ। ବଟ୍ ଏମାନଙ୍କର ଯେଉଁ ରୋଗର କିଛି ରୋଗର ବାହାନା ଦେଇକିରି ମେଡ଼ିକାଲରେ ପଡ଼ିକି ରହିଛନ୍ତି, ଯାହାଦ୍ୱାରା କି ଚାର୍ଜ ଫ୍ରେମ୍ର ଲେଟ୍ ହେଉଛି। ଏବଂ ସେମାନେ ଏଇ ଯେଉଁ ବାହାନା ନେଉଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ କିଛି ମଧ୍ୟ ଯାଇ ନାଟକୁ ପାଉଡ଼ର ଅଧିକ ହେଲା ଭଳି ଏମାନଙ୍କର ରୋଗ କିଛି ନାହିଁ, କିନ୍ତୁ ଯନ୍ତ୍ରଣା ଜୋରସୋରରେ ରଡ଼ି ଛାଡ଼ୁଛନ୍ତି ଏମାନେ। ଦେଖନ୍ତୁ, ନ୍ୟାୟିକ ପଦ୍ଧତି ଉପରେ ତ ଆମ ନ୍ୟାୟପାଳିକା ଉପରେ ତ ଆମର ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ଏମାନଙ୍କର ହୀନ ମାନସିକତା ପାଇଁ ନ୍ୟାୟ ବିଳମ୍ବ ହେଉଛି।